Hello, hi friends, good morning. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଡାକୁଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ନିଜ ଧ୍ୟାନ ରଖୁଥିବେ। କ'ଣ ଭାବୁଛନ୍ତି, ଆଜି ଓଡ଼ିଆରେ କାହିଁକି ଇଣ୍ଟ୍ରୋଡକ୍ସନ୍ କରୁଛି? ଅବଭିୟସଲି ଭାବୁଥିବେ ଆଜି ଆଉ ଲଙ୍ଗ୍ ଟାଇମ୍ ଡିଷ୍ଟାନ୍ସ ବି ଥିଲା, ଏଟା ବି ଭାବୁଥିବେ ଯେ କାହିଁକି ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା ଆଉ ଆଜି ହଠାତ୍ ଓଡ଼ିଆରେ କାହିଁକି କଥା କହୁଛନ୍ତି ଦିଦି ନା, ଏଇଟା ତ ସମସ୍ତେ ଭାବୁ ହିଁ ଥିବେ। ତ ମୋର କିଛି ଦିନ ହେଲା ଭିଡ଼ିଓ ବନ୍ଦ କରିବାର ରିଜନ୍ ବି ଏଇଟା ହିଁ ଥିଲା କି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ କିଛି ଫାଇନାଲ୍ ଡିସିସନ୍ ନେଇପାରିନଥିଲି କି କ'ଣ କରିବି କ'ଣ ନାହିଁ। ତ ଆଜି ପୁରା ମେଣ୍ଟାଲି ଆଉ ଫାଇନାଲ୍ ଡିସିସନ୍ ବି ନେଇସାରିଲି କି କ'ଣ କରିବି ମୁଁ। ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ମୋର ଡିସିସନ୍ ଆପଣମାନଙ୍କୁ ବି ଶୁଣେଇଦେବି। ତ ଏବେ ବି ମୁଁ ଶାଶୁଘର ଗାଁରେ ଅଛି ଆଉ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, କିଛି ରିଜନ୍ ବି ଥିଲା। ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଭିତରେ ମୁଁ ଥିଲି, କିଛି କ୍ଲିୟର୍ ହେଇପାରିନଥିଲି, ଫାଇନାଲ୍ ବି କରିପାରିନଥିଲି। ସେଥିପାଇଁ ଆପଣମାନଙ୍କୁ ବି ଭିଡ଼ିଓ କିଛି ଦେଉନଥିଲି। କଥା ହେଉଛି ଏହା କି ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋର ହିନ୍ଦୀରେ ଷ୍ଟାର୍ଟ କରିଥିଲି। ମୁଁ ବେସିକାଲି ଓଡ଼ିଆ ଝିଅ, ଓଡ଼ିଆ ଗାଁର ଝିଅ, ଓଡ଼ିଆ ଗାଁରେ ହିଁ ବାହା ହେଇଛି। ତ ଓଡ଼ିଆ ବହୁତ ଭଲସେ ଜଣା ଆଉ ହିନ୍ଦୀ ବି ଜଣା। ତ ଯେତେବେଳେ ମୁଁ ଡିସାଇଡ଼୍ କରିଥିଲି କି ୟୁଟ୍ୟୁବ୍ ବନେଇବି, ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ଟା ଓପେନ୍ କରିବି, ତ ସେତେବେଳେ ଭାବିଥିଲି ଓଡ଼ିଆରେ କରିବି କି ହିନ୍ଦୀରେ କରିବି। ତ ସେ ଟାଇମ୍ରେ ଡିସିସନ୍ ନେଇଥିଲି କି ନାଇଁ, ଓଡ଼ିଆରେ ଯଦି କରିବି ତାହେଲେ ଆମର ଓଡ଼ିଆ ଲୋକ ହିଁ ସମସ୍ତେ ଦେଖିପାରିବେ। ଯଦି ମୁଁ ହିନ୍ଦୀରେ କରୁଛି ତାହେଲେ ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ଦେଖିପାରିବେ ହିନ୍ଦୀ, କାହିଁକିନା ହିନ୍ଦୀଟା ସମସ୍ତେ ଜାଣୁଛନ୍ତି, ତ ଅବଭିୟସଲି ସମସ୍ତେ ବୁଝିପାରିବେ ହିନ୍ଦୀ। ଏଇ ଥିଙ୍କ ନେଇକି ମୁଁ ହିନ୍ଦୀରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। କିନ୍ତୁ ଏବେ ଯେଉଁ ଟାଇମ୍ ଆସୁଛି, ଏବେ ଯେଉଁ ସିଚୁଏସନ୍, ଆପଣମାନେ ଭିଡ଼ିଓରେ ଦେଖି ହିଁ ପାରିଥିବେ କି କେମିତି ରହୁଛି ମୋ ଭିଡ଼ିଓ ଗୁଡ଼ାକ। ଯେତେବେଳେ ମୁଁ ଗାଁକୁ ଆସୁଛି ତ ଖାଲି ଭିଡ଼ିଓରେ ମୋର ସ୍ପିଚ୍ଟା ହିଁ ରହୁଛି ହିନ୍ଦୀ ଆଉ ବାକି ସମସ୍ତଙ୍କର ଓଡ଼ିଆ ହିଁ ରହୁଛି। ଏଇଟା ବହୁତ ଖଟକିଲା ମୋତେ, କାହିଁକି ନା ମୁଁ ଜଣେ ହିଁ ହିନ୍ଦୀରେ କହୁଛି ଆଉ ବାକି ଯେତେ ସାରା ମୋର ଭିଡ଼ିଓ ପୁରା ରହୁଛି ସବୁ ଓଡ଼ିଆରେ ରହୁଛି। ତ ସେଇଠି ମୋତେ କ'ଣ କରିବାକୁ ପଡ଼ୁଛି, ଓଡ଼ିଆ କଥା ଗୁଡ଼ାକ ଭଲ ଲାଗୁନି, ସେଥିପାଇଁ ମୁଁ ମ୍ୟୁଜିକ୍ ଦେଇଦେଉଛି, ତ ଭିଡ଼ିଓଟା ପରଫେକ୍ଟ ଲାଗୁନି ଦେଖିବା ପାଇଁ, ମୋତେ ନିଜେ ହିଁ ଭଲ ଲାଗିଲାନି କି ସେଇଥିପାଇଁ ମୁଁ ଏଇଠିକି ଆସିଲେ ବହୁତ କମ୍ ଭିଡ଼ିଓ ଅପଲୋଡ଼ କରେ। ଏଇଥିପାଇଁ ହିଁ ରିଜନ୍ଟା ହିଁ ଏଇଆ। ଇଭେନ୍ ଝିଅକୁ ବି କିଛି କହୁଛି ତ ସିଏ ଅବଭିୟସଲି ଛୋଟ ଛୁଆ, ହିନ୍ଦୀ ବୁଝେନି ସିଏ କିଛି, ତ ସେଇଠି ବି ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ତାକୁ ଓଡ଼ିଆରେ କିଛି କହୁଛି ତ ଫଟାକ କିନା ଆନ୍ସର୍ ଦେଉଛି, କିନ୍ତୁ ହିନ୍ଦୀରେ ସେ ଚାହିଁକି ରହୁଛି, କାହିଁକିନା ସେ ଜାଣିନି ହିନ୍ଦୀ କ'ଣ, ସେ ମୁଁ କ'ଣ କହୁଛି ହିଁ ବୁଝିପାରୁନି। ତ ଏଇଥିପାଇଁ ମୁଁ ପୁରା ବହୁତ ହି ମାନେ ବହୁତ ହି ବହୁତ ହି ଷ୍ଟ୍ରେସ୍ରେ ଥିଲି। ଭାବିଥିଲି କି ନାଇଁ, ଆଉ ଭିଡ଼ିଓ ବନେଇବିନି, ଭଲ ଲାଗୁନି, ଏମିତି କାହିଁକି ଭିଡ଼ିଓ ବନେଇବି କି ଯେ ଯେଉଁଟା ସମସ୍ତଙ୍କୁ ପସନ୍ଦ ହିଁ ଆସିବନି, ଯେଉଁଟାକି କିଛି ଆଟ୍ରାକ୍ଟ କଲା ଭଳିଆ କିଛି ରହୁନି, ସବୁଥିରେ ମ୍ୟୁଜିକ୍ ରହିଯାଉଛି। କାହା ସହିତ କଥା ହେଲେ ବି, ଇଭେନ୍ ଏବେ ମୁଁ ରିସେଣ୍ଟ ଶାଶୁଘର ଫ୍ୟାମିଲି ଘରକୁ ଯାଇଥିଲି ଯେଉଁ, ସେଇଠି ବି ଆପଣମାନେ ଦେଖିବେ ମୁଁ ହିଁ ହିନ୍ଦୀରେ କହୁଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି କହିପାରୁନାହାନ୍ତି ସେଇଟା ମୁଁ ଜାଣେ, କିନ୍ତୁ କିଛି ବି କହୁନାହାନ୍ତି, ଆନ୍ସର୍ ବି ରହୁନି ତାଙ୍କର। ତ ସେଇ ହିସାବରେ ମୋର ବହୁତ ବଡ଼ ଭିଡ଼ିଓ ଥିଲା, କିନ୍ତୁ ମୁଁ ସବୁ ଦେଇପାରିଲିନି ଭିଡ଼ିଓ ହିସାବରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଯେହେତୁ ପକାଉନଥିଲି, ସେତେବେଳେ ହିଁ ମୋତେ ଫୋନ୍ ଆସିଲା, କହିଲେ କି କାହିଁକି ପକାଉନୁ? ପଚାରିବାରୁ ମୁଁ କହିଲି ଏଇ ରିଜନ୍ଟା। କହିବାରୁ ସେମାନେ ବି କହିଲେ ହଁ, ସତରେ ସେମିତି ହିଁ କଥା, ବାକି ଆମେମାନେ କହୁନଥିଲୁ, କିନ୍ତୁ ତୁ ଯଦି ଓଡ଼ିଆରେ ହିଁ କରିଦେ ଠିକ୍ ଲାଗିବ। ତ ମୁଁ ଆଉ ବୁଝିପାରିଲିନି କ'ଣ କରିବି। ମୁଁ ଫାଇନାଲ୍ ଭାବିଲି କି ନାହିଁ, ଆଉ ଭିଡ଼ିଓ ବନେଇବିନି, ଏମିତି ହେଇପାରୁନି, ଭଲ ଲାଗିବନି। ପୁଣି ହିନ୍ଦୀରେ ଷ୍ଟାର୍ଟ କରିଥିଲି, ଏବେ ପୁଣି ଓଡ଼ିଆକୁ ଯିବି, ଆଉ ଜିନିଷଟା ମୋତେ ଠିକ୍ ଲାଗୁନି, ଆଉ ଭିଡ଼ିଓ ଅପଲୋଡ଼ କରିବିନି, ଏମିତି ପୁରା ଭାବି ଦେଇଥିଲି। ତାପରେ ଭାବିଲି ଅଫ୍ କାହିଁ କରିବା ନା, ଏଇ ଗୋଟେ ହିଁ ଜିନିଷ ସଲ୍ୟୁସନ୍ ନାହିଁ ନା ଯେ ମୁଁ କରିବିନି, ଏଇଟା ହିଁ ସଲ୍ୟୁସନ୍ ନାହିଁ, ଏମିତି ଭାବିଲି। ଯଦି ଏଇ ଜିନିଷଟା ହିଁ ଭୁଲ ରହୁଛି ତାହେଲେ ଚେଞ୍ଜ କରିଦେବା।
ସେ ଭାବିକି ମୁଁ ଆଜି ଫାଇନାଲ୍ ଡିସିସନ୍ ନେଇଛି। ଆଉ ଭାବୁଛି ଓଡ଼ିଆରେ ଆପଣମାନଙ୍କୁ କିଛି ଅଲଗା ରହିବନି କି ଭିଡ଼ିଓ ବି କିଛି ଅଲଗା ହେବନି। ଖାଲି ଯାହା ଅଲଗା ରହିବ ସେଇଟା ହେଉଛି ମୋର ଲାଙ୍ଗୁଏଜ୍, ଯେଉଁଟାକି ହିନ୍ଦୀରେ ଥିଲା ଏବେ ଓଡ଼ିଆରେ ହେବ, ଆଉ ବାକି ସବୁ କିଛି ସେମ୍ ହିଁ ରହିବ। ଆଉ ଭାବୁଛି ଆପଣମାନେ ବି ଏଇ ଜିନିଷଟାକୁ ଆକ୍ସେପ୍ଟ କରିବେ। ଆଉ ମୁଁ ଠିକ୍ ଡିସିସନ୍ ନେଇଛି କି ଭୁଲ ଡିସିସନ୍ ନେଇଛି, ସେଇଟା ବି ଆପଣମାନେ ମୋତେ କମେଣ୍ଟ କରନ୍ତୁ ନିଶ୍ଚୟ। କଲେ ହିଁ ମୁଁ ଜାଣିବି କି ଠିକ୍ ହେଲା କି ଭୁଲ ହେଲା କି କ'ଣ। ତ ଆଶା କରୁଛି ଆପଣମାନେ ଯେମିତି ମୋର ହିନ୍ଦୀ ଲାଙ୍ଗୁଏଜକୁ ନେଇକି ହିନ୍ଦୀରେ ମୁଁ ଯେମିତି ବନାଉଥିଲି, ଯେତିକି ଭଲ ପାଇବା ଦେଉଥିଲେ, ଏବେ ତାଠୁ ଅଧିକ ଟିକେ ଭଲ ପାଇବା ଦେବେ। କାହିଁକିନା ଆପଣମାନେ ବି କେଉଁଠି ନା କେଉଁଠି ଭାବୁ ହିଁ ଥିବେ କି ଏଇ ଜିନିଷଟା ଭୁଲ ହେଉଛି, ଭୁଲ ହେଉଛି। ତ ଏଇଟା ମୁଁ ଆଜି କରେକ୍ସନ୍ କରୁଛି। ଆଉ ଆପଣମାନେ ମୋତେ କମେଣ୍ଟ ବି କରନ୍ତୁ କି ଏଇଟା ଠିକ୍ ଡିସିସନ୍ କି ଭୁଲ ଡିସିସନ୍, ତାପରେ ମୁଁ ଭିଡ଼ିଓ ବନେଇବି।